ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଜି ପୌଷ୍ୟ ସନ୍ତାନ ଗ୍ରହଣ ପାଇଁ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ଅନୁପମ ସାହା ସବୁଜ ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିଥିଲେ। ଗଜପତି ଜିଲ୍ଲାର ମୋଟ 7 ଗୋଟି ବ୍ଲକରେ ଆଗାମୀ 3 ଦିନ ଧରି ଏହି ରଥ ପରିକ୍ରମା କରି ପୌଷ୍ୟ ସନ୍ତାନ ଗ୍ରହଣ ପାଇଁ ଜନସାଧାରଣଙ୍କଠାରେ ସଚେତନତା ସୃଷ୍ଟି କରିବ। ଏହି କାର୍ଯ୍ୟକ୍ରମରେ ଡିସିପିଓ ଅରୁଣ କୁମାର ତ୍ରିପାଠୀଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ।
କିମ୍ବା ଚାଇଲ୍ଡ ଲାଇନରେ ଟୋଲ୍ ଫ୍ରି ନମ୍ବରକୁ ଲାଳନ ପାଳନ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଶିଶୁଟିକୁ ରାସ୍ତା କଡ଼ରେ ନ ଫୋପାଡ଼ି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଶିଶୁ ମଙ୍ଗଳ ସମ୍ପର୍କୀୟମାନେ ଯଦି ଶିଶୁଟିର ଯତ୍ନ ଓ ସୁରକ୍ଷା ଦେବାକୁ ଚାହୁଁନାହାନ୍ତି, ତାହେଲେ ସେହିମାନେ ସେଣ୍ଟ୍ରାଲ ଆଡପ୍ସନ୍ ରିସୋର୍ସ ଏଜେନ୍ସି କାରାର ୱେବସାଇଟକୁ ଦେଖି ଶିଶୁ ସୁରକ୍ଷା ୟୁନିଟ୍, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପାରଳାଖେମୁଣ୍ଡି, ଟେଲିଫୋନ୍ ନମ୍ବର 0681 222 586 ସହ ଯୋଗାଯୋଗ କରିପାରିବେ।
ସେ ଗାଡ଼ି ପାଖକୁ ଟିକେ ପଳେଇ ଯାଆନ୍ତୁ। ଟିକେ ସାଇଡ୍।
ଧନ୍ୟବାଦ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।